ରାଜଧାନୀ ଉପକଣ୍ଠ ପାହାଳ ଛକରେ ଆନ୍ଦୋଳନରତ ଶହ ଶହ କୃଷକ। ଏହି କୃଷକଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଲୋଚନାରେ ଚାଷୀ ସଂଗଠନ ବିଭିନ୍ନ ଦାବି ରଖିଛି ସରକାରଙ୍କ ଆଗରେ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏକ ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଚାଷୀଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ଆନ୍ଦୋଳନ ନ କରି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଆଲୋଚନା ପରେ ନବନିର୍ମାଣ କୃଷକ ସଂଘର ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଆମେ ସରକାରକୁ ସୋମବାର ଦିନ 12ଟା ଯାଏ ଡେଡଲାଇନ୍ ଦେଉଛୁ। ଏକ ଅର୍ଡିନାନ୍ସ ପାସ୍ କରି ଚାଷୀଙ୍କ ସୁରକ୍ଷା ପାଇଁ ଏକ ବଜେଟ୍ ଘୋଷଣା କରନ୍ତୁ।
କୃଷକ ସଂଗଠନ ତାର ରାଜଧାନୀ ଅଭିମୁଖେ ଯେଉଁ ଯାତ୍ରା ରଖିଛନ୍ତି, ଆନ୍ଦୋଳନ ଦାବି ପାଇଁ, ତାଙ୍କ ଦାବି ହାସଲ ପାଇଁ ଯେଉଁ ଯାତ୍ରା ରଖିଛନ୍ତି, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମୁଁ ନିବେଦନ କରିବା ପାଇଁ ଆସିଥିଲି, ଏଭଳି ଆନ୍ଦୋଳନ କରାନଯାଇ ତତ୍ପକ୍ଷେ ସେମାନେ ଏ ଆନ୍ଦୋଳନକୁ ସାମୟିକ ଭାବରେ ମଧ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟ ସରକାର ସହସା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
21,000 କୋଟି ଟଙ୍କା ଘୋଷଣା ନ କଲେ ବି 5,000 କୋଟି ଟଙ୍କା, 8,000 କୋଟି ଟଙ୍କାର ଗୋଟା ଅର୍ଡିନାନ୍ସ ପାସ୍ କରି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଆଇନର ଠପ୍ପା ଲଗାନ୍ତୁ ଏବଂ ଲଗେଇକିରି ତାପରେ ଆଲୋଚନା ପାଇଁ ରାସ୍ତା ଖୋଲି ଦିଅନ୍ତୁ। 3 ମାସ ସମୟ ନିଅନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ। ଯଦି ଏଇ ଦୁଇଟି ପ୍ରସ୍ତାବରେ ଆପଣ ରାଜି ଏବଂ କାଲି ଦିନ 12ଟା ପର୍ଯ୍ୟନ୍ତ ଏଇ ଦୁଇଟି ପ୍ରସ୍ତାବରେ ରାଜି ବୋଲି ଆପଣଙ୍କ ତରଫରୁ ସୂଚନା ଆସିଯାଏ ଯେ ସରକାର ଏ ଦୁଇଟା ପ୍ରସ୍ତାବରେ ରାଜି ଏବଂ ସେ ସୂଚନା କାର୍ଯ୍ୟକାରୀ ହେବାର ଦେଖାଦିଏ, କ'ଣ ତାର ସିମ୍ବଲ ଦେଖାଇଦେବ, କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ସେ ସିମ୍ବଲ ଗଣମାଧ୍ୟମରେ ଜଣାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିନେବୁ। କିନ୍ତୁ ଯଦି ସେଭଳି କିଛି ନ ହୁଏ, ଠୋସ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାର ସୂଚନା ନ ମିଳେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଭୁବନେଶ୍ୱର ପ୍ରବେଶ କରିବେ।